ଆଜି ଆମେ ଜାଣିବା ରମଣ ମହର୍ଷିଙ୍କ କିଛି ଉପଦେଶ। ରମଣ ମହର୍ଷି କ'ଣ କୁହନ୍ତି? ମୁଁ ବା ଆତ୍ମସଭା ଏ ଦେହ ନୁହେଁ, ପଞ୍ଚ ଜ୍ଞାନେନ୍ଦ୍ରିୟ ନୁହେଁ, ପଞ୍ଚ କର୍ମେନ୍ଦ୍ରିୟ ନୁହେଁ, ପ୍ରାଣ ନୁହେଁ, ମନ ନୁହେଁ। ସବୁରୁ ଗୋଟିକ ପରେ ଗୋଟିଏ ବାଦ ଦେଲେ ଅବଶିଷ୍ଟ ଯାହା ରହେ, ତାହା ହିଁ ମୁଁ ବା ଚୈତନ୍ୟ। ସଚିତ୍ ଓ ଆନନ୍ଦ ହିଁ ଚୈତନ୍ୟ। ଅହମ୍ଭାବ ଯିବା ପରେ ହିଁ ଏହି ଭାବ ଆସେ। ଯାହା ଦେଖାଯାଉଛି ତାହା ଦୃଶ୍ୟମାନ ଜଗତ। ଏହା ବିଲୋପରେ ଉପଲବ୍ଧ ହୁଏ ବ୍ରହ୍ମ। ଇନ୍ଦ୍ରିୟମାନେ ଦୃଶ୍ୟମାନ ଜଗତକୁ ଦେଖିବା ଅବସ୍ଥାରେ ବ୍ରହ୍ମ ଉପଲବ୍ଧ ହୁଏ ନାହିଁ। ଯେପରି ଦଉଡ଼ି ହିଁ ବ୍ରହ୍ମ, ଯେପରି ଦଉଡ଼ି ହିଁ ବ୍ରହ୍ମ, ତାକୁ ସର୍ପ ଜ୍ଞାନ କରିବା ଭ୍ରମ। ମନରୁ ଭ୍ରମ ଦୂର ନ ହେବା ପର୍ଯ୍ୟନ୍ତ ଦଉଡ଼ିକୁ ଦଉଡ଼ି ବୋଲି ଗ୍ରହଣ କରିବା ସମ୍ଭବ କି? ସମସ୍ତ ଚିନ୍ତାର ଉତ୍ସ ହେଉଛି ମନ। ମନର ବିକାର ନଷ୍ଟ ନହେଲେ ବା ମନ ଓ ତାର ପରିବାର ବିଲୟ ନହେଲେ ଦୃଶ୍ୟ ଜଗତ ହିଁ ରହିବ। ମନ ହେଉଛି ସମସ୍ତ ଚିନ୍ତାର ସମଷ୍ଟି। ଏହା ଏକ ଶକ୍ତି କେନ୍ଦ୍ର। ଦୃଶ୍ୟ ଜଗତ ଏଥିରେ ପ୍ରତିଭାତ ହୁଏ। ମନର ବିକାଶ ଘଟିଲେ ହିଁ ଆତ୍ମ ଉପଲବ୍ଧ ହୁଏ। ମନର ମୂଳେ ଏ ଜଗତ। ମନ ଯେଉଁ ପଥରେ ଯାଏ, ସେ ଜଗତର ସୃଷ୍ଟି କରି କରି ଯାଏ। ମନର ଧ୍ୱଂସ ବା ବିଲୟ ପାଇଁ ମୁଁ କିଏ ଜିଜ୍ଞାସା ଚାଲୁ ରଖିବାକୁ ହେବ। ଯେପରି ବାଡ଼ି ଦ୍ୱାରା ସହବାଦ କରାଯାଇ ଚିତାଗ୍ନିକୁ ଭଲ ଭାବରେ ଜଳାଇ ଦିଆଯାଏ, ଶେଷରେ ସେହି ବାଡ଼ିକୁ ସେହି ଚିତାରେ ନିକ୍ଷେପ କରାଯାଏ, ସେ ସେଥିରେ ଭସ୍ମ ହୋଇଯାଏ। ସେହିପରି ମନ ଓ ଜିଜ୍ଞାସାର ଅବସାନ ଘଟିଲେ ଆତ୍ମଜ୍ଞାନ ଜାଗ୍ରତ ହୁଏ, ଅହମ୍ଭାବ ଲୋପ ପାଏ। ମୁଁ ଭାବ ବା ଅହମ୍ଭାବର ଆତ୍ମସମର୍ପଣ ହିଁ ଭକ୍ତି। ତପସ୍ୟା ହେଉଛି ଅହମ୍ଭାବ ବା ମୁଁ ଭାବ ଯେଉଁଠାରୁ ଆସୁଛି, ତାକୁ ଖୋଜି ବାହାର କରିବା ଲାଗି ଏକାନ୍ତରେ ମନକୁ ଲଗ୍ନ କରିବା। ମନ୍ତ୍ର ଜପ ସମୟରେ ମନ୍ତ୍ର ଧ୍ୱନି ଯେଉଁଠାରୁ ଆସୁଛି, ସେଠାରେ ମନକୁ ଲଗାଇବା। ଏ ଦେହ ଧାରଣର ଗୋଟିଏ ଉଦ୍ଦେଶ୍ୟ ରହିଛି। ଆତ୍ମଜ୍ଞାନ ନ ଆସିବା ପର୍ଯ୍ୟନ୍ତ ତାହାର ଯତ୍ନ ନେବାକୁ ପଡ଼ିବ। ତୁମେ ହତାଶ ହୁଅ ନାହିଁ। ତୁମେ ଅଯୋଗ୍ୟ ହୋଇଥିଲେ ସାଧୁ ସଙ୍ଗ ଲାଗି ମନରେ ଏତେ ପିପାସା ଜାଗ୍ରତ ହୋଇଥାନ୍ତା କିପରି? ସାଧାରଣ ଦୃଷ୍ଟିରେ ଦ୍ରଷ୍ଟା ଓ ଦୃଶ୍ୟ ଅଲଗା ଅଲଗା। ମାତ୍ର ଯୌଗିକ ଦୃଷ୍ଟିରେ ମନୁଷ୍ୟ ଯେତେବେଳେ ଚୈତନ୍ୟ ସଭାରେ ବାସ କରେ, ଏ ପାର୍ଥକ୍ୟ ଦୂର ହୋଇଯାଏ। ଆଧ୍ୟାତ୍ମିକ କ୍ଷେତ୍ରରେ ଉନ୍ନତି ନିମନ୍ତେ ଲକ୍ଷଣ ସହଜରେ ଜାଣି ହୁଏ ନାହିଁ। ଏହାର ଉନ୍ନତି ଲାଗି, ଆତ୍ମସ୍ୱରୂପକୁ ଚିହ୍ନିବା ଲାଗି ମନରେ ଇଚ୍ଛା ବଳବତ୍ତର କର, ବାରମ୍ବାର ପ୍ରଶ୍ନ କର। ଆଲୋକର ସନ୍ଧାନ ଅବଶ୍ୟ ପ୍ରାପ୍ତ ହେବ। ବାରୁଦ ଜଳିଯାଏ ନିମିଷକରେ, କିନ୍ତୁ କୋଇଲା ଜଳିବାକୁ କିଛି ସମୟ ଲାଗେ। ଏଣୁ ଆଲୋକ ମିଳିବା ନିର୍ଭର କରେ ଅନୁସନ୍ଧାନକାରୀର ପ୍ରସ୍ତୁତି ଉପରେ। ଭବିଷ୍ୟତର ଭାର ଭବିଷ୍ୟତ ଉପରେ ଛାଡ଼ିଦିଅ। ଯେ ସୃଷ୍ଟି କରିଛି, ସେ ଭାର ବହନ କରି ଜାଣେ। ପ୍ରାଣ ଯିଏ ସୃଷ୍ଟି କରିଛି, ସେ ଜାଣେ ତାକୁ ରକ୍ଷା କରାଯିବ କିପରି। ବିଶ୍ୱର ଦାୟିତ୍ୱ ତାଙ୍କର, ତୁମର ନୁହେଁ। ଆତ୍ମଜିଜ୍ଞାସା କର୍ମମୟ ଜୀବନକୁ ବାଦ ଦେଲେ ଯେ କରିହେବ ତାହା ନୁହେଁ। ଆତ୍ମଜ୍ଞାନ ଠିକ୍ ଭାବରେ କରାଗଲେ କର୍ମର ନିଗୂଢ଼ କୌଶଳଟି ଶେଷରେ ଆୟତ୍ତ ହୁଏ। ସେତେବେଳେ ମନୁଷ୍ୟ ଓ ବସ୍ତୁ ଜଗତ ପ୍ରତି ତୁମର ଦୃଷ୍ଟିଭଙ୍ଗୀ ଧୀରେ ଧୀରେ ବଦଳିଯିବ। କର୍ମଗୁଡ଼ିକ ଧ୍ୟାନ ଧର୍ମୀ ହୋଇଉଠିବ। ସଂସାର ହେଉଛି ବ୍ୟକ୍ତିଗତ ସ୍ୱାର୍ଥ ବିଜଡ଼ିତ। ଏ ସ୍ୱାର୍ଥ ପ୍ରତି ବିମୁଖ ହୋଇ ମିଥ୍ୟା ମାୟା ମୋହକୁ ବିସର୍ଜନ ଦେବାକୁ ହୁଏ। ତାହା ହିଁ ପ୍ରକୃତ ସନ୍ନ୍ୟାସ। ସଂସାର ଭିତରେ ରହିଲେ ମଧ୍ୟ ସଂସାର ତୁମ ମଧ୍ୟରେ ନ ରହୁ। ଆତ୍ମସତ୍ତାରେ ପ୍ରତିଷ୍ଠିତ ହେଲେ ମନୁଷ୍ୟ ନିଜ ସ୍ୱରୂପରେ ପ୍ରତିଷ୍ଠିତ ହୋଇଯାଏ। ଏହା ହିଁ ଚୈତନ୍ୟ ସଭା। ଯିଏ ଅନୁସନ୍ଧାନ କରି ନିଜକୁ ଖୋଜି ବାହାର କରେ ଏବଂ ନିଜ ଭିତରେ ଅବଗାହନ କରେ, ସେ ହେଉଛି ଜ୍ଞାନୀ। ଉପଲବ୍ଧ କରିବାର ଅଧିକାର ସମସ୍ତଙ୍କର। ଯୋଗ୍ୟତା ଅଛି କି ନାହିଁ, ଦ୍ୱିଧା ଓ ଭ୍ରାନ୍ତ ଧାରଣା ହିଁ ଏଥିରେ ବାଧା। ଏହାକୁ ଅତିକ୍ରମ କଲେ ଯାଇ ଆତ୍ମସତ୍ତା ଉପଲବ୍ଧ ହେବ। ଗୃହସ୍ଥ ବୋଲି ନିଜକୁ ଭାବ ନାହିଁ। ଭାବ, ମୁଁ ଜଣେ ସନ୍ନ୍ୟାସୀ। ସନ୍ନ୍ୟାସୀ ହୋଇ ଯଦି ମନକୁ ନିୟନ୍ତ୍ରଣ ନ କରିବି, ତେବେ ଲାଭ କ'ଣ? ଅହଙ୍କାର ହିଁ ଚିନ୍ତାର ଉତ୍ସ। ଏଥିରୁ ଦେହ ଓ ଜଗତ ସୃଷ୍ଟି। ଗୃହରେ ଥାଅ କି ଜଙ୍ଗଲରେ ଥାଅ, ମନଭୂତ ତୁମକୁ ମାଡ଼ି ବସିବ। ଏଣୁ ଏହି ମନକୁ ଠିକ୍ କର। ତୁମେ କ'ଣ ଏବେ ଜନ୍ମିଛ ଯେ ଜନ୍ମାନ୍ତର ଚିନ୍ତା କରୁଛ? ପ୍ରକୃତରେ ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ସମସ୍ତ ଚିନ୍ତାକୁ ବାଦ ଦେଇ ଏକମାତ୍ର ତାଙ୍କ ଚିନ୍ତାରେ ରହିବା ହେଉଛି ଜପ। ଏଥିରୁ ହୁଏ ଧ୍ୟାନ ଓ ଆତ୍ମ ଉପଲବ୍ଧି। ଗୁରୁଙ୍କୁ ଦେହଧାରୀ ବୋଲି ଭାବିଲେ ବା ମନୁଷ୍ୟ ବୋଲି ଭାବିଲେ ଗୁରୁ ଗ୍ରହଣର ସାର୍ଥକତା ନଥାଏ। ତୁମେ ଦେହ ନୁହଁ, ତୁମ ଦେହ ମଧ୍ୟ ତୁମର ଆତ୍ମସତ୍ତା ନୁହେଁ। ତଥାପି ତୁମର ଏକ ନାମ ଅଛି। ଏହି ନାମରେ ତୁମେ ଜନ୍ମଗ୍ରହଣ କରିନାହଁ, ମାତ୍ର ସେହି ନାମ ଧରି ଡାକିଲେ ତୁମେ ଉତ୍ତର ଦିଅ। ସେହିପରି ଈଶ୍ୱରଙ୍କ ନାମ ଧରି ଡାକିବା ମାତ୍ରେ ସେ ଶୁଣନ୍ତି ଓ ତୁମ ପାଖରେ ପହଞ୍ଚି ଯାଆନ୍ତି। ଯେ କୌଣସି ନାମରେ ଡାକିଲେ ସେ ନିଶ୍ଚୟ ଶୁଣିବେ। ମାତ୍ର ଡାକିବା ପରି ଡାକିବା ଆବଶ୍ୟକ। ଯେପରି ଡାକିବା, ସେପରି ଉତ୍ତର ପାଇବା। ଈଶ୍ୱରଙ୍କୁ ସମର୍ପଣ କରିବା ମନୋବୃତ୍ତିରେ ଯେଉଁ କର୍ମଗୁଡ଼ିକ କରିବ, ସେହି କର୍ମଗୁଡ଼ିକ ଦ୍ୱାରା ମନ ଶୁଦ୍ଧ ହୋଇଯିବ ଓ ମୋକ୍ଷ ପ୍ରାପ୍ତିରେ ଏହି କର୍ମଗୁଡ଼ିକ ସହାୟକ ହେବ। କାମନାକୁ କୁହାଯାଏ ଦୁରାଗ୍ରହ। ନିର୍ଦ୍ଦିଷ୍ଟ ଫଳ ନିମନ୍ତେ ଜିଦ୍ ଧରିବା ଏକ ପ୍ରକାର ଆସକ୍ତି। ଏହି ଆସକ୍ତି ହିଁ ବନ୍ଧନର ମୁଖ୍ୟ କାରଣ। ମିଥ୍ୟା ଆଶା ଓ ଜିଦ୍ରୁ ମୁକ୍ତ ହୋଇ କର୍ମ କର। ଈଶ୍ୱରଙ୍କ ରୂପକୁ ପୂଜା କରି କରି ମନ ଶୁଦ୍ଧ ହୋଇଯାଏ, ଭକ୍ତିଭାବ ବୃଦ୍ଧି ପାଏ। ଭକ୍ତି ବୃଦ୍ଧି ହେଲେ ଅଧିକ ଜାଣିବାକୁ ମନ ବ୍ୟାକୁଳ ହେବ। ଯେଉଁ ମନ ଅବିରତ ଭଗବାନଙ୍କ ନାମ, ରୂପ ଓ ଗୁଣାବଳୀକୁ ମନନ କରେ, ସେହି ମନ ଭଗବାନଙ୍କ ସ୍ୱରୂପ ଆଡ଼କୁ ଆକୃଷ୍ଟ ହୋଇଯାଏ। ଭଗବାନଙ୍କ ନାମ ଜପ କଲେ ମନ ଯେ କେବଳ ଏକାଗ୍ରତା ହେବ ତାହା ନୁହେଁ, ମନ ଭିତରେ ନିର୍ମଳ, ପବିତ୍ର ଓ ଶୁଦ୍ଧ ହୋଇଯାଏ। ପ୍ରାଣୀ ଓ ବାୟୁକୁ ବିରୋଧ କଲେ ମନ ଲୀନ ହୋଇଯାଏ। ପକ୍ଷୀମାନଙ୍କୁ ଯେପରି ଜାଲ ପକାଇ ବାନ୍ଧି ଦିଅନ୍ତି, ସେହିପରି ମନକୁ ସଂଯତ କରିବାର ଏହା ଏକ ଉପାୟ। ନିଜର ଆତ୍ମାକୁ ଈଶ୍ୱର ବୋଲି ଦେଖିଲେ ତାହା ହିଁ ପ୍ରକୃତ ଈଶ୍ୱର ଉପଲବ୍ଧି। ଅହଙ୍କାର ବିହୀନ ଆତ୍ମସନ୍ଧାନ ହିଁ ମହାନ ତପସ୍ୟା। ଶରୀର ଦ୍ୱାରା ପୂଜା କରିବା, ବାକ୍ ଶକ୍ତି ଦ୍ୱାରା ନାମ ଜପିବା, ମନ ଦ୍ୱାରା ଈଶ୍ୱର ଚିନ୍ତା କରିବାକୁ ହେବ। ପୂଜାଠାରୁ ଜପ, ଜପଠାରୁ ଈଶ୍ୱର ଚିନ୍ତନ ଭଲ। ଏଣୁ ଈଶ୍ୱର ଚିନ୍ତନ ସର୍ବାଦୌ କରଣୀୟ। ହଁ ଫ୍ରେଣ୍ଡସ୍, ଏହି ବାକ୍ୟ ମାଧ୍ୟମରେ ରମଣ ମହର୍ଷି ବହୁତ ଗୁଡ଼ିଏ ଉପଦେଶ ଦେଇଛନ୍ତି, ଯାହା ଆମ ଜୀବନ ପାଇଁ ଅତ୍ୟନ୍ତ ପ୍ରୟୋଜନ ଅଛି। ଆଶା କରେ ଏହି ଭିଡ଼ିଓରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।